ଆଗକୁ ପୂଜା ଆସୁଛି ଆଉ ଚାରିଆଡ଼େ ଉତ୍ସବର ମାହୋଲ, ଆଉ ଏହାରି ଭିତରେ ଲୁଟ୍ର ଘଟଣା ବଢ଼ିବାରେ ଲାଗିଛି। ବିଭିନ୍ନ ଗାଁରୁ ଚୋରି ଡକାୟତିର ଖବର ସାମ୍ନାକୁ ଆସୁଛି। ରାତି ତ ରାତି, ଦିନରେ ବି ଘରୁ ଗୋଡ଼ କାଢ଼ିବାକୁ ଲୋକମାନେ ଭୟ କରୁଛନ୍ତି, କାରଣ କେତେବେଳେ ଯେ କାହା ଘରେ କଳାକନା ବୁଲେଇ ଦେଇଯିବ ତାର କୌଣସି ଠିକଣା ନାହିଁ। କେନ୍ଦୁଝର ଆନନ୍ଦପୁର ଥାନା ମଠ ସାହିରେ ଦୁର୍ବୃତ୍ତମାନେ ଏକକାଳୀନ 3 ଜଣଙ୍କ ଘରେ ପଶି ସୁନା ଅଳଙ୍କାର ସହିତ ଟଙ୍କା ଲୁଟ୍ କରିଛନ୍ତି। ସେଭଳି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରୁ କିଛି ଦିନ ହେଲା ଛେଳି ଚୋରି ହେଉଥିବା ନେଇକି ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଛେଳିଙ୍କୁ ଉଦ୍ଧାର କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ସେମିତି ବାଲେଶ୍ୱର ଜିଲ୍ଲା ସନ୍ତରାଗଡ଼ିଆ ବଜାରରେ ବିଳମ୍ବିତ ରାତିରେ ଦୋକାନର ତାଲା କାଟି ଲକ୍ଷାଧିକ ଟଙ୍କାର କଂସା ବାସନ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଭୋଗରାଇ ବ୍ଲକ କମର୍ଦା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ମଧ୍ୟ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବାର ଖବର ସାମ୍ନାକୁ ଆସିଛି। ସେମିତି ଆସିକା ମୋହନ କଲୋନୀରେ ଜଣେ ଶିକ୍ଷକଙ୍କ ଘରେ ପଶି ପାଖାପାଖି 4 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗହଣା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏଣୁ ଗାଁରେ ଲୁଟପାଟ ବଢୁଛି। ଆଉ ଆନନ୍ଦପୁର କୁହନ୍ତୁ, ଖଲିକୋଟ କୁହନ୍ତୁ, ନୀଳଗିରି, ଜଳେଶ୍ୱର, ଆସ୍କା, ଏମିତି ଅନେକ କିଛି ଜାଗାରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଠି କେମିତି ଲୁଟେରାମାନେ ତାଙ୍କର ଦୁରାତ୍ମ୍ୟ କରିଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛନ୍ତି। କୋଉଠି ଛେଳି ଚୋରି ହେଉଛି ଏମିତି କିଛି ଖବର ସାମ୍ନାକୁ ଆସୁଛି, ବ୍ୟାଙ୍କର ଏଟିଏମ୍ରୁ ଚୋରି ହେଉଛି ଏମିତି କିଛି ଖବର ସାମ୍ନାକୁ ଆସୁଛି। ଏସବୁ ଭିତରେ କୋଉଠି ଘରର ଆସବାବପତ୍ର ନେଇଯାଉଛନ୍ତି, ଆଲମିରା ତାଡ଼ିକି ନେଇଯାଉଛନ୍ତି ଏବଂ ଲୋକମାନେ ଘରୁ ବାହାରିବାକୁ ଡର ଲାଗୁଛି। ଆପଣ ଘରୁ ବାହାରିକି ଯିବେ ଠାକୁର ଦେଖିବା ପାଇଁ, ମେଢ଼ ବୁଲିବା ପାଇଁ, ମେଲୋଡ଼ି ଦେଖିବା ପାଇଁ, କିନ୍ତୁ ଆପଣଙ୍କର ଘରୁ ସବୁକିଛି କଳାକନା ବୁଲେଇ ନେଇଥିବେ ଏ ଦୁର୍ବୃତ୍ତମାନେ, ଚୋରମାନେ। ତେଣୁ ଘର ଛାଡ଼ିକି ଯାଉଥିଲେ ସାବଧାନ, ଘଣ୍ଟା ଘଣ୍ଟା ଧରିକି ଘରକୁ ଛାଡ଼ିକି ଯାଉଥିଲେ ସାବଧାନ ମଧ୍ୟ ରହିବେ। ଖଲିକୋଟରୁ ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଖଲିକୋଟରୁ ଆସ୍କାରୁ ଚୋରି ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ପାର୍ବଣ ଆସୁଛି ଡର ଆହୁରି ଅଧିକ ବଢୁଛି ଅମର।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିହାତି ଭାବେ ଅବିନାଶ, ଦେଖନ୍ତୁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଜିନିଷ ହେବା, ବିଭିନ୍ନ ଘରୁ ସୁନା ଅଳଙ୍କାର ଲୁଟ୍ ହେବା ବା ବିଭିନ୍ନ ଜାଗାରୁ ଛିନତାଇ ହେବାର ମଧ୍ୟ ଖବର ଆସୁଛି। ନିହାତି ଭାବେ ପାର୍ବଣ ସମୟ ରହିଛି, ତ ଗୋଟେ କଥା କହିବା ଯେ ବିଭିନ୍ନ ସାମଗ୍ରୀ ଚୋରି କରିବାକୁ ବର୍ତ୍ତମାନ ଚୋରମାନେ ପଛଉନାହାନ୍ତି, କାରଣ ସେ ସାମଗ୍ରୀ କିଛି ନା କିଛି ହୋଇଥାଉ ତାଙ୍କେ ଚୋରି କରିବା ପାଇଁ ବର୍ତ୍ତମାନ ଆଗକୁ ଆସୁଛନ୍ତି। ଯେହେତୁ ପାର୍ବଣ ରହିଛି, ସମସ୍ତଙ୍କ ନଜର ମଧ୍ୟ ଯେହେତୁ ବୁଲିବା ଆଉ ମାର୍କେଟିଂ ଉପରେ ରହିଛି, ତେଣୁ ସମସ୍ତେ ଯେତେବେଳେ ପାର୍ବଣରେ ମସଗୁଲ ରହିଛନ୍ତି, ସେତେବେଳେ ଚୋରମାନେ ମଧ୍ୟ ନିଜ ନିଜର ଉପାୟ ଅବଲମ୍ବନ କରୁଛନ୍ତି ଆଉ ବିଭିନ୍ନ ଉପାୟରେ ଚୋରି କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତ ନିହାତି ଭାବେ ଖଲିକୋଟ ଅଞ୍ଚଳରୁ ଯେଉଁ ଚିତ୍ରଟି ଆସିଛି, ଆପଣ ଦେଖିପାରୁଥିବା ସିସିଟିଭି ଫୁଟେଜ ମଧ୍ୟ ରହିଛି, ତା ସହିତ ଯେଉଁ ଚୋରମାନେ ରହିଛନ୍ତି ତାକୁ ମଧ୍ୟ ପୁଲିସ କାବୁ କରିଛି। ଘଟଣାଟି ହେଉଛି ଯେ କିଛି ଦିନ ତଳେ ଯେଉଁ ଖଲିକୋଟ ଅଞ୍ଚଳର ବିଭିନ୍ନ ଜାଗାରୁ କିଛି ଚୋର ବା କିଛି ଦୁର୍ବୃତ୍ତ ମାନେ ଦାମୀ କାରରେ ଆସୁଥିଲେ ଆଉ ଦାମୀ କାରରେ ଆସି ବିଭିନ୍ନ ଜାଗାରୁ ଛେଳି ଗୋଠରୁ ଛେଳି ଚୋରି କରି ନେଉଥିଲେ। ତ ନିହାତି ଭାବେ କହିବା ଏହା ରାତିର ଦୃଶ୍ୟ ରହିଛି, ସିସିଟିଭି ଫୁଟେଜ ମଧ୍ୟ ରହିଛି। ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ିରେ 3ରୁ 4 ଜଣ ଯୁବକ ଆସୁଛନ୍ତି ଆଉ ତାକୁ ଛେଳିମାନଙ୍କୁ ଚୋରି କରି ନେଉଛନ୍ତି। ତ ନିହାତି ଭାବେ ଏଇ ଛେଳି ଚୋରି ଯେତେବେଳେ ଘଟଣା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଏହାକୁ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣ ଚୋରକୁ ମଧ୍ୟ କାବୁ କରି ବର୍ତ୍ତମାନ ପୋଲିସ କୋର୍ଟ ଚାଲାଣ କରିଛି। ତ ନିହାତି ଭାବେ ପାର୍ବଣ ଋତୁ ଯେହେତୁ ଆରମ୍ଭ ହେଇଗଲାଣି, ତ ସମସ୍ତେ ବର୍ତ୍ତମାନ
ଛେଳି ଚୋରି ପଛର ଉଦ୍ଦେଶ୍ୟ କଣ? ଭୋଜି ଭାତ ପାଇଁ ନା ତାକୁ ବିକିକି ପଇସା ସେମାନେ ଉପାର୍ଜନ କରୁଛନ୍ତି, ଦାମୀ କାରରେ ପୁଣି ଆସୁଛନ୍ତି ଅମର?
ନିହାତି ଭାବେ ଆମେ ଯାହା ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଯେଉଁ ଛେଳି ନେଉଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭୋଜି ଭାତ କରିନାହାନ୍ତି, କିନ୍ତୁ ସେଇ ଛେଳି ଗୁଡ଼ିକୁ ସେମାନେ ସଂରକ୍ଷିତ କରି ରଖୁଥିଲେ। ତ ଉଦ୍ଦେଶ୍ୟ କ'ଣ ରହିଥିଲା ତ ଅଲଗା କଥା, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଛେଳି ସଂରକ୍ଷିତ କରିଥିଲେ। ପୋଲିସ ମଧ୍ୟ 3ଟି ଛେଳିକି ମଧ୍ୟ ଜବତ କରିଛି। ଯେଉଁ 3ଟି ଛେଳି ଚୋରି ହେଇଥିଲା ସେଇ 3ଟି ଛେଳିକି ପୋଲିସ ଜବତ କରିବା ସହ ଯେଉଁ ଛେଳି ମାଲିକ ରହିଛି ତାକୁ ମଧ୍ୟ ସେ ହସ୍ତାନ୍ତର କରିଛନ୍ତି ଛେଳିକୁ। ତ ନିହାତି ଭାବେ ପୋଲିସ ତାକୁ ନେଇକରି ମଧ୍ୟ ଅଧିକରୁ ଅଧିକ ତଦନ୍ତ କରୁଛି, ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା, ସେମାନେ ଯୋଉ ଛେଳି
ଅମର, ଅନେକ ଅନେକ ଧନ୍ୟବାଦ। କାରରେ ଆସିକି ଛେଳି ଚୋରି କରିଛନ୍ତି ଆଉ ଚୋରଙ୍କୁ ମଧ୍ୟ ଗିରଫ କରାଯାଇଛି, ତାଙ୍କୁ ଧରିଛି ମଧ୍ୟ ପୋଲିସ। ଅନେକ ଅନେକ ଧନ୍ୟବାଦ। ଅମର ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।
ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।